ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଲୋଚନା ଚକ୍ର ଓ ସାମ୍ବାଦିକ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଞ୍ଜୁଳା କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ସହିତ ସାମ୍ବାଦିକ ସଭା ଆୟୋଜିତ ହୋଇଛି। ଅଧ୍ୟାପିକା ଅନୁସୟା ପାତ୍ରଙ୍କ ସଂଯୋଜନାରେ ତଥା ଆନନ୍ଦ ମାର୍ଗ ପ୍ରଚାରକ ସଂଘ ଯାଜପୁର ୟୁନିଟ୍ ଆୟୋଜନରେ ଏକ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ସେଣ୍ଟ୍ରାଲ ଅଫିସ ସମ୍ପାଦକ ଭାବା ଅମୃତ ଅବଧୂତ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କ ଜନ୍ମ ଶତବାର୍ଷିକ ପାଳନ ଅବସରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜୀବଜଗତ ପାଇଁ ଆନନ୍ଦ ମାର୍ଗର ପ୍ରାଣ ପ୍ରତିଷ୍ଠାତା ଜଗତଗୁରୁ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀଙ୍କ ଅବଦାନ ବିଷୟରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଧନେଶ୍ୱର ଗ୍ରାମର ସରପଞ୍ଚ ଶ୍ୟାମସୁନ୍ଦର ମାଝୀ, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ରାଉତ, ଅର୍ଥନୀତି ଅଧ୍ୟାପକ ମାୟାଧର ଜେନା ଯୋଗ ଦେଇଥିଲେ। ଯୋଗ ଶିକ୍ଷକ ଯୋଗାଚାର୍ଯ୍ୟ ବୀରକିଶୋର ଯୋଗ ଓ ଦର୍ଶନର ପ୍ରଚାର ଓ ପ୍ରସାର ନିମନ୍ତେ ବିବରଣୀ ପ୍ରଦାନ କରିଥିଲେ। ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜରିଆରେ ସମାଜରେ ବ୍ୟକ୍ତି ଚରିତ୍ରରେ ସୁଧାର ଆସିବ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜିର ଏ ବୁଦ୍ଧ ପୂର୍ଣ୍ଣିମା ପୁଣ୍ୟତିଥିରେ, ଆନନ୍ଦ ମାର୍ଗ ମହାରାଜଙ୍କର ଜନ୍ମତିଥିରେ ମୋ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମହାରାଜଜୀ, ପୂର୍ବତନ ସରପଞ୍ଚ ଧନୁଷ ଗ୍ରାମ ପଞ୍ଚାୟତର ରାଜେନ୍ଦ୍ର କୁମାର ରାଉତ, ଆମ କାହ୍ନୁଚରଣ ମହାବିଦ୍ୟାଳୟର ଅର୍ଥନୀତି ବିଜ୍ଞାନର ଅଧ୍ୟାପକ ଜେନା ସାର୍। ପ୍ରଥମ ଯାହା ଅନୁଷ୍ଠିତ ହେଉଛି ଆନନ୍ଦ ମାର୍ଗ ମହାରାଜଙ୍କର ଜନ୍ମତିଥିରେ। ତାଙ୍କ ଜନ୍ମତିଥିକି ଏଇଥିପାଇଁ ପାଳନ କରାହେଉଛି, ତାଙ୍କର ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଚାଲିଥିଲେ, ଆଧ୍ୟାତ୍ମିକ ମାର୍ଗରେ ସମାଜର ମଙ୍ଗଳ ପାଇଁ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର ମଙ୍ଗଳ ପାଇଁ ଯେଉଁ ଜ୍ଞାନ ଦେଇଯାଇଛନ୍ତି, ସେଇ ଜ୍ଞାନକୁ ପରିଚାଳିତ କରିବା ପାଇଁ ଆମ ସହିତ ଅଛନ୍ତି ଆମର ଆଚାର୍ଯ୍ୟ ମହୋଦୟ। ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ସାରିଛନ୍ତି ଏବଂ ଏହି ଆଧ୍ୟାତ୍ମିକ ମାର୍ଗ ମାଧ୍ୟମରେ ଦେଶର ଏବଂ ସମାଜର ମଙ୍ଗଳ ହୋଇପାରିବ।
ଆପଣଙ୍କ ଅଞ୍ଚଳରେ କ'ଣ ଉନ୍ନତି ସାଧନ କରିଛନ୍ତି ଆପଣ?
ପୂର୍ବରୁ ଏ ଯେଉଁ ଆନନ୍ଦ ମାର୍ଗ ମାଧ୍ୟମରେ ଏ ଅଞ୍ଚଳରେ ଗତ 2 ବର୍ଷ ହେଲା ଆମ କାହ୍ନୁଚରଣ ମହାବିଦ୍ୟାଳୟର ଅଧ୍ୟାପିକା ଅନୁସୟା ମ୍ୟାଡ଼ାମ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମରେ କି ଆମ ଏ ଅଞ୍ଚଳରୁ ବହୁତ ବୁଦ୍ଧିଜୀବୀ ଏବଂ ଶିକ୍ଷିତ ପିଲାମାନେ ଏହାଦ୍ୱାରା ଉପଲବ୍ଧି କରି ସମାଜର ବିଭିନ୍ନ ପ୍ରକାର ମଙ୍ଗଳମୟ କାମରେ ନିୟୋଜନ କରିଛନ୍ତି।
ଯୋଗାଚାର୍ଯ୍ୟ ବୀରକିଶୋର। ମୁଁ ଜଣେ ଯୋଗ ଶିକ୍ଷକ। ଯୋଗ ମାଧ୍ୟମରେ ସମାଜର ପରିବର୍ତ୍ତନ, ଯୋଗ ଛାତ୍ରମାନଙ୍କ ଭିତରେ ପରିବର୍ତ୍ତନ ମୋର ଲକ୍ଷ୍ୟ।
ଆଜିର ଏହି ପ୍ରୋଗ୍ରାମ ଭିତରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଆଜି ଜଣେ ଜଗତଗୁରୁ, ଜଣେ ବିଶ୍ୱଗୁରୁ, ଜଣେ ମହାନ ଦାର୍ଶନିକ, ଜଣେ ଋଷି ଭଗବାନ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀଙ୍କର 102ତମ ଜନ୍ମ ଦିବସ। 102ତମ ଜନ୍ମ ଦିବସ ଆଜି ସାରା ପୃଥିବୀରେ ପାଖାପାଖି 200 ଉର୍ଦ୍ଧ୍ୱ ଦେଶରେ ପାଳନ କରାଯାଉଛି। ସେଇ ଆନନ୍ଦ ମୂର୍ତ୍ତିଙ୍କର ଯେଉଁ ଦର୍ଶନ ଅଛି, ସେ ଦର୍ଶନ ହେଉଛି ସମ୍ପୂର୍ଣ୍ଣ ଏ ସମାଜର ଏକ ପରିବର୍ତ୍ତନ ଦିଗକୁ ନେଇକି ଦର୍ଶନ। ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସଂସ୍କୃତିରେ ହେଉ, ବ୍ୟବସାୟରେ ହେଉ, କୃଷିରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏକ ପରିବର୍ତ୍ତନ। ପ୍ରତ୍ୟେକ କ୍ଷେତ୍ରରେ ଯାହା ଯାହା ତ୍ରୁଟି ରହିଛି, ସେ ତ୍ରୁଟିକୁ କେମିତି ମାର୍ଜନା କରାଯାଇପାରିବ, ଏ ସମାଜକୁ ଏକ ସୁନ୍ଦର ଆଧ୍ୟାତ୍ମିକ ଡଙ୍ଗାରେ, ନୌକାରେ କେମିତି ଆଗକୁ ନିଆଯାଇପାରିବ, ସମାଜର ପ୍ରତ୍ୟେକ କ୍ଷେତ୍ରରେ କେମିତି ବୃଦ୍ଧି ଆଉ ବିକାଶ ହେବ, ଏ ସମାଜର ଆଉ ସମାଜରେ ବସବାସ କରୁଥିବା ମଣିଷଠାରୁ ଆରମ୍ଭ କରି ଜୀବଜଗତ ପର୍ଯ୍ୟନ୍ତ ସମସ୍ତଙ୍କର କେମିତି ଉନ୍ନତି ହେବ, ସେ ଦର୍ଶନ ଶାସ୍ତ୍ରରେ ପ୍ରତିପାଦିତ ହେଇଛି।
ଜୁନିୟର କାହ୍ନୁଚରଣ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ମାୟାଧର ଜେନା ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ବିବରଣୀ ରଖିବେ?
ଆଜିର ଯେଉଁ ସାମ୍ବାଦିକ ସଭା ଆଲୋଚନା ଚକ୍ର, ସେଇ ଆଲୋଚନା ଚକ୍ର ଥିଲା ଆମର ଜଗତଗୁରୁ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀଙ୍କର ଏ ସମାଜକୁ ତାଙ୍କର ଅବଦାନ ବିଷୟରେ ଆଲୋଚନା ଚକ୍ର ଥିଲା।
ସେଥିରେ ମୋତେ ଗୋଟିଏ କଥା ଭଲ ଲାଗିଲା ଯେ ଯେଉଁ ସ୍ୱାମୀଜୀ ଆସିଥିଲେ, ସେ ଆନନ୍ଦ ମୂର୍ତ୍ତିଜୀଙ୍କର ଗୋଟିଏ କଥା କହିଥିଲେ ଯେ ଆମ ଦେଶରେ ଯେଉଁ ସମ୍ପଦ ରହିଛି, ସେ ସମ୍ପଦର ସମ ବଣ୍ଟନ ହୋଇଥାଏ, ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ। ତାର ଅର୍ଥ ହେଉଛି ଯେ ଯଦି ଆମ ଦେଶରେ ଯେଉଁ ସମ୍ପଦ ରହିଛି, ସେ ସମ୍ପଦର ଯଦି ସମାନ ବିତରଣ କରାଯାଇପାରନ୍ତା ସବୁ ଲୋକଙ୍କ ଭିତରେ, ତାହେଲେ ଆମେ ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ ଭଳି ଦାରିଦ୍ର୍ୟ ଆମେ ଦେଖିବାକୁ ପାଆନ୍ତେ। ତେଣୁ ସ୍ୱାମୀଜୀଙ୍କର ଏଇ କଥାଟି ମୋତେ ବହୁତ ଭଲ ଲାଗିଲା ଯେ ଆବଶ୍ୟକତା ଆମେ ରାଜନୈତିକ ସ୍ୱାଧୀନତା ଆମେ ପାଇଛନ୍ତି ସତ, କିନ୍ତୁ ଅର୍ଥନୈତିକ ସ୍ୱାଧୀନତା, ଅର୍ଥାତ୍ ଆମର ଗ୍ରାସ ରୁଟ୍ ଲେବୁଲରେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ଗରିବ ଧନୀ ମଧ୍ୟରେ ତାରତମ୍ୟ ରହିଛି, ସେମାନେ ସମସ୍ତେ ସମାନ ଭାବରେ ଅର୍ଥନୈତିକ ସ୍ୱାଧୀନତା ପାଇନାହାନ୍ତି।
ଅମୃତାନନ୍ଦ ବଧୁ, ମୁଁ ଆନନ୍ଦ ମାର୍ଗ ପ୍ରଚାର ସଂଘର office secretary, central office secretary. ଆଉ ଆଜି ଆମର ଗୁରୁଦେବଙ୍କର 102ତମ ଜନ୍ମଦିବସ। ଆଉ ଆଜିର ଆମ ପ୍ରାୟ ବିଶ୍ୱରେ 200ରୁ ଅଧିକ ଦେଶରେ ଆମର ବ୍ରାଞ୍ଚେସ୍ ରହିଛି। ଆଉ ଆଜି ଆମେ ସମସ୍ତେ ସବୁ ୟୁନିଟ୍ରେ ନାରାୟଣ ସେବା କରୁ, ତା ସହିତ ଭଜନ କୀର୍ତ୍ତନ ହୁଏ, ତା ସହିତ ଲୋକମାନଙ୍କୁ ମେଡ଼ିକାଲ କ୍ୟାମ୍ପ, ତା ସହିତ ବସ୍ତ୍ର ବିତରଣ, ଏଭଳି ଅନ୍ୟାନ୍ୟ ସେବାମୂଳକ କାର୍ଯ୍ୟ ଆଜି ଦିନରେ ଆମେ କରୁ। ତ ଆଜି ଏଠି
ଆନନ୍ଦ ମାର୍ଗର ଆଭିମୁଖ୍ୟ କ'ଣ?
ଆନନ୍ଦ ମାର୍ଗ ଆଭିମୁଖ୍ୟ ହେଉଛି ଆତ୍ମମୋକ୍ଷାର୍ଥମ ଜଗତ ହିତାୟ, ନିଜର ମୁକ୍ତି ସହିତ ଜଗତର କଲ୍ୟାଣ। ଆପଣ ଜାଣିଥିବେ, 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସେହି ସମୟରେ ଓଡ଼ିଶାରେ ଆନନ୍ଦ ମାର୍ଗ ପ୍ରଚୁର ସେବା କରିଛି। ଆଉ ଯାହାକି ସେହି ସମୟର ସରକାର, ବିଜୁ ସରକାର, ଆମ ଆନନ୍ଦ ମାର୍ଗକୁ ବିଜୁ ସେବା ଚକ୍ର, ଯେ ସବୁଠାରୁ ବଡ଼ ସେବା ଚକ୍ର ଆମକୁ ଦେଇଥିଲେ 1999 ମସିହାରେ ସୁପର ସାଇକ୍ଲୋନ୍ ସମୟରେ।